ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 1 କୋଟି 12 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ଅଡ଼ା ଅନ୍ତରା ମୁଖ୍ୟ ରାସ୍ତାଠାରୁ ବ୍ରହ୍ମପୁର ରପେୟା ବଡ଼ମୁହାଁ ବଡ଼ଙ୍ଗା ରାସ୍ତାର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶୁଭଭିତ୍ତି ପ୍ରସ୍ତର ସ୍ଥାପନ କରିଥିବା ବେଳେ 5T ଯୋଜନାର ଅନ୍ତର୍ଭୁକ୍ତ ରପେୟା ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତର କାରଣର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ରପେୟା ଠାକୁରାଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଏହି ଉତ୍ସବରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ରପେୟା ପଞ୍ଚାୟତର ସରପଞ୍ଚ ଅଜୟ କୁମାର ସାମଲ, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ, ବିଭାଗୀୟ ସରକାରୀ ଯନ୍ତ୍ରୀ ଉପସ୍ଥିତି ଥିବା ସହ ବିଜେଡି କର୍ମୀ, ଜନସାଧାରଣ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ମୁଖ୍ୟ ରହିଛି ରପେୟାରୁ ବଡ଼ମୁହାଁ ଏବଂ ଡାଣିଳା ଚରମ୍ପା ବନ୍ଧଗାଁ, ଏପଟ ହନୁମନ୍ତପୁର ଦେଇକି କୋଟିଏ 12 ଲକ୍ଷ ଟଙ୍କାର RD ପ୍ରଧାନମନ୍ତ୍ରୀ ରୋଡ଼ ସେକ୍ସନ୍ ହେଇଛି। ଆଜି ଶୁଭ ଉଦ୍ଘାଟନ ହେବ, ଶିଳାନ୍ୟାସ ହେବ।
ଦୀର୍ଘ ଅବହେଳିତ ଦିଗଛିଆ ଚୌଧୁରୀ ପୋଖରୀ ଅବସ୍ଥା ଥିଲାବେଳେ ଆଜି ଚର୍ଚ୍ଚା ହେଉଛି ମଧ୍ୟ ଏ ସଫଳ ରୂପାୟନ ହେବ ତ?
ଏଇ ଯେଉଁ ରାସ୍ତା ହେଲା, ତାଙ୍କ ସମସ୍ତଙ୍କର ଯାତାୟାତ ପାଇଁ ସୁବିଧା ହେଇଗଲା ଏବଂ ବହୁତ ଦୀର୍ଘ ଦିନର ସ୍ୱପ୍ନ ଆମ ପଞ୍ଚାୟତର ବା ଏଠି ଏଇ ରାସ୍ତା ଉପରେ 10ରୁ 15 ଖଣ୍ଡି ଗ୍ରାମର ଲୋକ ନିର୍ଭର କରି ୟାରି ଉପରେ ଯିବା ଆସିବା କରିବେ, ସମସ୍ତଙ୍କ ପାଇଁ ସୁବିଧା ହେଇଗଲା।
କେବେଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଆଶା କରୁଛନ୍ତି?
ଏବେ 4-5 ଦିନ ଭିତରେ କାମ ଆରମ୍ଭ ହେବ।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।